କଂଗ୍ରେସ ଗୋଟେ ଶୃଙ୍ଖଳିତ ଦଳ ଏବଂ ଆମେ ଯେତେ ବି ବିଧାୟକ ଅଛୁ କିମ୍ବା ଯେତେ ବି ଦଳୀୟ କର୍ମୀ ଅଛୁ, ଆମେ ସମସ୍ତେ ହାଇକମାଣ୍ଡ ଉପରେ ନିର୍ଭର। ହାଇକମାଣ୍ଡ ଯେତେବେଳେ ଯାହା ନିଷ୍ପତ୍ତି ନେବେ, ୟାର ଆଗରୁ ମଧ୍ୟ ଯେତେବେଳେ ନିଷ୍ପତ୍ତି ନେଇଛନ୍ତି କି ଏବେ ମଧ୍ୟ ଯାହା ନିଷ୍ପତ୍ତି ନେବେ, ଆମେ ତାକୁ ସ୍ୱାଗତ କରିବୁ। କିନ୍ତୁ ଆମେ ବାରମ୍ବାର କହି ଆସୁଛୁ ଯେ ବର୍ତ୍ତମାନର ପିସିସି ସଭାପତି ଚେଞ୍ଜ କରିବାର ଆବଶ୍ୟକତା ଅଛି। କଂଗ୍ରେସ ଦଳ ଦିନକୁ ଦିନ ତାର ସଂଗଠନ ସବୁବେଳେ ତଳକୁ ତଳକୁ ଯାଉଛି। ସେ ବାରମ୍ବାର କହି ଆସୁଛନ୍ତି ଯେ ମୁଁ ରିଜାଇନ୍ କରିସାରିଲିଣି। ଆମେ ବାରମ୍ବାର ଅନୁରୋଧ କରୁଛୁ ଏଆଇସିସିର ଆମର ନେତା ଶ୍ରୀ ରାହୁଲ ଗାନ୍ଧୀ, ଶ୍ରୀ ସୋନିଆ ଗାନ୍ଧୀଙ୍କୁ, ଚେଲା କୁମାରକୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ତାଙ୍କର ରେଜିଗ୍ନେସନକୁ ଗ୍ରହଣ କରିକିରି ତୁରନ୍ତ ଗୋଟେ ନୂଆ ସଭାପତି ଦେବାର ବ୍ୟବସ୍ଥା କରନ୍ତୁ ଏବଂ କଂଗ୍ରେସକୁ ତୃଣମୂଳ ସ୍ତରରୁ ମଜବୁତ କରିବାର ବ୍ୟବସ୍ଥା କରନ୍ତୁ। ଶୁଣନ୍ତୁ, ସିଏଲ୍ପି ହଉ କି ପିସିସି ହଉ, ଗୋଟେ ଯଦି ପରିବର୍ତ୍ତନ ହେବ ଏବଂ ହାଇକମାଣ୍ଡ ଯଦି ପରିବର୍ତ୍ତନ କରିବେ, ଆମେ ନିଶ୍ଚିତ ରୂପରେ ତାକୁ ସ୍ୱାଗତ କରିବୁ। କିଏ ହେବ, କାହାକୁ ନେଇକରି ହେବ, କେଉଁ ବିଧାୟକ ହେବ କି କେଉଁ ବରିଷ୍ଠ ନେତା ହେବ, ତାର ଉପରେ ଆଜି ପ୍ରଶ୍ନ ଉଠୁନି। ପ୍ରଶ୍ନ ଉଠୁଛି ଯେ ନିରଞ୍ଜନ ବାବୁଙ୍କ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି ଏବଂ ତାଙ୍କର ବଦଳରେ ଗୋଟେ ନୂଆ ସଭାପତି ଦେବାର ଆଜି କଂଗ୍ରେସ ଦଳକୁ ନିଦାନ ଆବଶ୍ୟକତା ଅଛି। ଦେଖନ୍ତୁ, ନରସିଂହ ମିଶ୍ର ବଦଳିବାର ଅଛି କି ପିସିସି ବଦଳିବାର, ମୁଁ ସମ୍ପୂର୍ଣ୍ଣ ରୂପରେ କହୁଛି ଯେ କଂଗ୍ରେସକୁ ଗୋଟେ ନୂଆ ଢାଞ୍ଚା ଦରକାର। କଂଗ୍ରେସକୁ ଯଦି ତୃଣମୂଳ ସ୍ତରରୁ ସଂଗଠନ କରିବାର ଅଛି, ତାହେଲେ ଗୋଟେ ରିଅର୍ଗାନାଇଜେସନ୍ ଦରକାର। ସେଥିରେ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ଆମେ ତାକୁ ଗ୍ରହଣ କରିବୁ। ନିଶ୍ଚିତ ରୂପରେ ଯଦି ଗୋଟେ ବିଧାୟକ ହେବେ, ଗୋଟେ ବିଧାୟକ ହିସାବରେ ଆମେ ସ୍ୱାଗତ କରିବୁ। ଆମର ବିଧାୟକମାନଙ୍କର ଭିତରେ ବି ଅନେକ ଲୋକ ଆଶାୟୀ ଅଛନ୍ତି, ଅନେକ ବିଧାୟକ ବନ୍ଧୁମାନେ ଆଶାୟୀ ଅଛନ୍ତି। ଯଦି ବିଧାୟକ ଭିତରେ ହାଇକମାଣ୍ଡ ଯଦି ନିଷ୍ପତ୍ତି ନିଏ, ତାହେଲେ ଆମେ ତାକୁ ସ୍ୱାଗତ କରିବୁ। ଦେଖନ୍ତୁ, କାଲି ବି ଆମେ ନ୍ୟୁଜ୍ରେ ଦେଖିଲୁ ଯାହା ଯେ ସ୍ପେଶାଲ ପିପି ଆପଏଣ୍ଟ କରାହେଇଛି ମମିତା ମେହେର ଉପରେ। ସେ ବିଷୟରେ ଆମେ ଆଲୋଚନା କରିନୁ, ନିଶ୍ଚିତ ରୂପରେ ଆଲୋଚନା କରିକି ଆପଣଙ୍କୁ ଜଣାବୁ। ନାଇଁ, ମୁଁ କହିଲି ପରା, ସେଇ ଜିନିଷ ଉପରେ ଆମେ ବିସ୍ତାର ରୂପରେ ଆଲୋଚନା କରିନୁ। ସେ ଆମେ ଆଲୋଚନା ନିଶ୍ଚିତ ରୂପରେ ସଂଗଠନରେ କରିବୁ ଯେ କ'ଣ ପାଇଁ ଗୋଟେ ସ୍ପେଶାଲ ପିପି ଆପଏଣ୍ଟମେଣ୍ଟ ହେଲା ଏବଂ ଯେହେତୁ ସିଏଲ୍ପିର ଲିଡର ଅଛନ୍ତି ନରସିଂହ ବାବୁ ଏବଂ ତାଙ୍କର ପୁଅ ସେଠି ଯଦି ପିପି ଆପଏଣ୍ଟ ହେଇଛନ୍ତି, ସେ କେଉଁ ପରିସ୍ଥିତିରେ ହେଇଛନ୍ତି, କ'ଣ ହେଇଛନ୍ତି, ତା ଉପରେ ନିଶ୍ଚିତ ରୂପରେ ଆଲୋଚନା କରାଯିବ।